ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by.
Khimji, jewelers since 1936.
ବିଚାରପତିଙ୍କ ଅନୁପସ୍ଥିତ ଯୋଗୁଁ ଘୁଞ୍ଚିଲା 29ରେ ହେବାକୁ ଥିବା ଅଯୋଧ୍ୟା ମାମଲାର ଶୁଣାଣି। ଏଣେ 24 ଘଣ୍ଟାରେ ବିବାଦ ସମାଧାନ କରିଦେବାକୁ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଦମ୍ଭୋକ୍ତି, ଅଖିଳେଶଙ୍କ ସମାଲୋଚନା। ଭାରତରତ୍ନ ବିବାଦ, ପ୍ରଣବ ମୁଖାର୍ଜୀଙ୍କୁ ମନୋନୀତ ସତ୍ତ୍ୱେ ଶିକ୍ଷାବିତ୍ ଶିବକୁମାର ସ୍ୱାମୀଙ୍କୁ ଦିଆ ନ ଯିବାରୁ ନିରାଶ କଂଗ୍ରେସ। ଏଣେ ବିଜୁବାବୁଙ୍କୁ ଭାରତରତ୍ନ ନେଇ ଓଡ଼ିଶାରେ ପୁଣି ତେଜିଲା ବିବାଦ। ଚାଷୀ ଭୋଟ ହାତେଇବାକୁ ତିନି ଦଳର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ନବୀନଙ୍କ କାଳିଆ ସହାୟତା ଓ ରାହୁଲଙ୍କ କୃଷି ଋଣ ଛାଡ଼ ପ୍ରତିଶ୍ରୁତି ପରେ ଦୋଛକିରେ ବିଜେପି, ଦଳୀୟ ଇସ୍ତାହାର ଉପରେ ନଜର। ଡଙ୍କାରୀ ଲୁଟ୍ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଜିଟି। ମାସକ ଭିତରେ 25 କୋଟିର କ୍ଷତିପୂରଣ ଦାଖଲ ଲାଗି ଗତ 4 ତାରିଖରୁ ଆସିଲାଣି ନିର୍ଦ୍ଦେଶ। ହେଲେ ପ୍ରଶାସନ କହୁଛି ଚିଠି ମିଳିନି। ଅନ୍ତର୍ଦ୍ଧାନ ଗଜପତି ଅନ୍ତରବା କନ୍ୟାଶ୍ରମର 29 ଛାତ୍ରୀ ଗତ ରାତିରୁ ହଷ୍ଟେଲ ଛାଡ଼ିଥିଲେ ବି ଏଯାଏଁ ମିଳିନି ପତ୍ତା। ଖୋଜାଖୋଜି କରୁଛି ପ୍ରଶାସନର 4ଟି ଟିମ୍, ଚିନ୍ତାରେ ଅଭିଭାବକ। ଏବଂ ବୀର ପୁଅକୁ ହରାଇବା ପରେ ଶୋକରେ ବୁଡ଼ିଛି ଖୋର୍ଦ୍ଧାର ଅଠରାଙ୍ଗ ଗାଁ। ଶହୀଦ ହେମନ୍ତ ପଣ୍ଡାଙ୍କ ପାଇଁ ଗର୍ବିତ ବାପା, କହିଲେ ନିଜେ ଯାହା କରିନଥିଲି କରି ଦେଖାଇଲା ପୁଅ। ଏବେ ସମ୍ପୂର୍ଣ୍ଣ ଖବର। ପୁଣି ଘୁଞ୍ଚିଲା ଅଯୋଧ୍ୟା ମାମଲାର ଶୁଣାଣି। ଅଯୋଧ୍ୟାର ବିବାଦୀୟ ଜମି ମାମଲାରେ ସୁପ୍ରିମକୋର୍ଟରେ ଆସନ୍ତା 29 ତାରିଖରେ ଶୁଣାଣି ହେବାକୁ ଥିଲା। ତେବେ ଏହି ମାମଲାର ଶୁଣାଣି ପାଇଁ ନବଗଠିତ 5 ଜଣିଆ ଖଣ୍ଡପୀଠରେ ଥିବା ଜଷ୍ଟିସ୍ ଏସ୍ ଏ ବୋବଦେ 29 ତାରିଖରେ ଉପସ୍ଥିତ ରହୁନଥିବା ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେଣୁ ଏହି ଦିନ ଖଣ୍ଡପୀଠ ବସୁନଥିବା କାରଣରୁ ଶୁଣାଣି ବାତିଲ ହୋଇଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ ସେ ନେଇ କୌଣସି ଦିନ ଧାର୍ଯ୍ୟ କରାଯାଇନି। ତେବେ ଶୁଣାଣି ଘୁଞ୍ଚିଥିବାରୁ ଆବେଦନକାରୀଙ୍କ ମଧ୍ୟରୁ ପୁଣି କେହି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନିକଟରେ ମାମଲା ଉପସ୍ଥାପନ କରିବା ସମ୍ଭାବନା ରହିଛି। ଏହା ପୂର୍ବରୁ ଗତ ଜାନୁଆରୀ 10 ତାରିଖରେ ଜଷ୍ଟିସ୍ ୟୁ ୟୁ ଲଲିତ ଅଯୋଧ୍ୟା ମାମଲାରୁ ଓହରିଯିବାରୁ ଖଣ୍ଡପୀଠର ପୁନର୍ଗଠନ କରିଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପୂର୍ବରୁ 3 ଜଣିଆ ଖଣ୍ଡପୀଠ ଏହି ମାମଲା ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ 5 ଜଣିଆ ଖଣ୍ଡପୀଠକୁ ପରିବର୍ତ୍ତନ କରାଯାଇଥିଲା। ସୁପ୍ରିମକୋର୍ଟରେ ଅଯୋଧ୍ୟା ବିବାଦର ଶୁଣାଣି ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିବାଦୀୟ ବୟାନ। ସେ କହିଛନ୍ତି, ଯଦି କୋର୍ଟ ମାମଲାର ଶୁଣାଣି ଶୀଘ୍ର କରିପାରୁନାହାନ୍ତି ତେବେ ତାଙ୍କୁ 24 ଘଣ୍ଟା ସମୟ ଦିଅନ୍ତୁ। ଏହି 24 ଘଣ୍ଟା ଭିତରେ ସେ ଏହାର ସମାଧାନ କରିଦେବେ। ଏକ ପ୍ରକାର ଚ୍ୟାଲେଞ୍ଜ ଦେଇ ସେ କହିଛନ୍ତି, 24 ଘଣ୍ଟା ଭିତରେ ସମାଧାନ ବାହାରିବ, 25 ଘଣ୍ଟା ବି ଲାଗିବ ନାହିଁ। ତାଙ୍କର ଏପରି ମନ୍ତବ୍ୟକୁ ବିରୋଧୀ ସମାଲୋଚନା କରିଛନ୍ତି। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ କହିଛନ୍ତି, ଅଯୋଧ୍ୟା ବିବାଦ କଥା ସୁପ୍ରିମକୋର୍ଟ ବୁଝୁଛନ୍ତି। ଯୋଗୀ ଆଦିତ୍ୟନାଥ ପ୍ରଥମେ କୃଷକଙ୍କ ସମସ୍ୟାର ସମାଧାନ କରନ୍ତୁ।
करे और नहीं कर सकता केवल हमें सौंप दे, मैं कह सकता हूं 24 घंटे के अंदर राम जन्मभूमि से संबंधित विवाद का समाधान।
देखिए, मैं तो मुख्यमंत्री जी से ये कहूंगा, उत्तर प्रदेश की जनता ने 90 दिन और दे दिए आपको, सांडों से खेत बचा लो।
प्रियंका गांधी।
अगर सांडों से खेत बच जाएंगे, 90 दिन है अभी उनके पास, खेत बर्बाद हो गए, किसान की जान चली जा रही है। पहले किसान तो बचे, कई घटनाएं हो रही हैं, लोग जानवर से बचाने के लिए टकरा जा रहे हैं, जान चली जा रही है। अरे कम से कम सांडों से तो फसल बचा लो। 24 घंटे तो दूसरी बात है, वो तो सुप्रीम कोर्ट देख रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଛାତ୍ରଙ୍କ ଦ୍ୱାରା ନିର୍ମିତ ସାଟେଲାଇଟ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ରେଡିଓ କାର୍ଯ୍ୟକ୍ରମରେ କହିଛନ୍ତି ଯେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଛାତ୍ରଛାତ୍ରୀ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କଲାମ ସାଟ୍ ଗତ 24 ତାରିଖରେ ମହାକାଶରେ ପହଞ୍ଚିଛି। ସେହିପରି ଓଡ଼ିଶାର ଛାତ୍ର ସାଉଣ୍ଡିଂ ସାଟେଲାଇଟ୍ ନିର୍ମାଣ କରି ଗୌରବ ଅର୍ଜନ କରିଛନ୍ତି ବୋଲି ମୋଦି କହିଛନ୍ତି। ସମ୍ବଲପୁର ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀ ସାଉଣ୍ଡିଂ ସାଟେଲାଇଟ୍ ନିର୍ମାଣ କରିଥିଲେ। ଏହାର ସଫଳ ଉତ୍କ୍ଷେପଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ବି ସ୍ଥାନ ପାଇଥିଲେ। ବିସୁଟରେ ଇଞ୍ଜିନିୟରିଂ କରୁଥିବା ଛାତ୍ରଛାତ୍ରୀମାନେ କରିଥିବା ଏହି ସାଟେଲାଇଟ୍ 3 ଥର ଉତ୍କ୍ଷେପଣ ହୋଇଥିଲା। ପ୍ରଥମ ଥର 3000 ଫୁଟ, ଦ୍ୱିତୀୟ ଥର 5200 ଫୁଟ ଏବଂ ତୃତୀୟ ଥର 12,800 ଫୁଟ ଉପରକୁ ଯାଇପାରିଥିଲା। ଉତ୍କ୍ଷେପଣ ବେଳେ ଫ୍ଲାଇଟ୍ ଡାଟା ମଧ୍ୟ ରେକର୍ଡ ହୋଇପାରିଥିଲା। ସେହିପରି ଭିଏସ୍ଏଲ୍ଭି ନାଁରେ ଏକ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ମଧ୍ୟ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିଲେ।
मेरे प्यारे देशवासियों, किरण सिदर ने माई गॉव पर लिखा है कि मैं भारत के अंतरिक्ष कार्यक्रम और उसके भविष्य से जुड़े पहलुओं पर प्रकाश डालूं। हम इस बात का गर्व करते हैं कि आज हमारे स्टूडेंट्स द्वारा डेवलप किए गए सैटेलाइट्स और साउंडिंग रॉकेट्स अंतरिक्ष तक पहुंच रहे हैं। इसी 24 जनवरी को हमारे विद्यार्थियों द्वारा बनाया गया कलाम सैट लॉन्च किया गया है। ओडिशा में यूनिवर्सिटी के विद्यार्थियों द्वारा बनाए गए साउंडिंग रॉकेट्स ने भी कई कीर्तिमान बनाए हैं। देश आजाद होने से लेकर 2014 तक जितने स्पेस मिशन हुए हैं, लगभग उतने ही स्पेस मिशन की शुरुआत बीते 4 वर्षों में हुई है। हमने एक ही अंतरिक्ष यान से एक साथ 104 सैटेलाइट्स लॉन्च करने का वर्ल्ड रिकॉर्ड भी बनाया है।
ଭାରତରତ୍ନ ସମ୍ମାନକୁ ନେଇ ବିବାଦ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଶିକ୍ଷାବିତ୍ ନାନାଜୀ ଦେଶମୁଖ ଓ ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ଭାରତରତ୍ନ ସମ୍ମାନ ଲାଗି ମନୋନୀତ କରିଛନ୍ତି କେନ୍ଦ୍ର ସରକାର। ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଦିଆଯିବାକୁ କଂଗ୍ରେସ ସ୍ୱାଗତ କରିଥିଲେ ମଧ୍ୟ ଅନ୍ୟତମ ଶିକ୍ଷାବିତ୍ ତଥା କର୍ଣ୍ଣାଟକର ସିଦ୍ଧଗଙ୍ଗା ମଠର ପୂର୍ବତନ ମୁଖ୍ୟ ଶିବକୁମାର ସ୍ୱାମୀଙ୍କୁ ଏହି ସମ୍ମାନ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଏପଟେ ବିଜୁବାବୁଙ୍କୁ ମଧ୍ୟ ଭାରତରତ୍ନ ଦିଆଯିବା ନେଇ ରାଜ୍ୟରେ ପୁଣି ଦାବି ଉଠିଛି।
5 ଦଶନ୍ଧିରୁ ଅଧିକ ଦିନ ଧରି ଭାରତୀୟ ରାଜନୀତିକୁ ମହତ୍ତ୍ୱପୂର୍ଣ୍ଣ ଅବଦାନ ଲାଗି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନ ଲାଗି ମନୋନୀତ କରାଯାଇଥିବା ବେଳେ ମରଣୋତ୍ତର ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ ଭୂପେନ ହଜାରିକା ଓ ଶିକ୍ଷାବିତ୍ ନାନାଜୀ ଦେଶମୁଖ ପାଇବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ତେବେ ପ୍ରଣବଙ୍କୁ ଭାରତରତ୍ନ ଲାଗି ମନୋନୀତ କରାଯାଇଥିଲେ ମଧ୍ୟ କଂଗ୍ରେସ ସନ୍ତୁଷ୍ଟ ନୁହେଁ। କର୍ଣ୍ଣାଟକ ସିଦ୍ଧଗଙ୍ଗା ମଠର ମୁଖ୍ୟ ତଥା ଶିକ୍ଷାବିତ୍ ଶିବକୁମାର ସ୍ୱାମୀଙ୍କୁ ଭାରତରତ୍ନ ଦିଆନଯିବା ଦୁଃଖର କଥା ବୋଲି କହିଛନ୍ତି ଲୋକସଭାରେ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ। 111 ବର୍ଷରେ ଗତ 21 ତାରିଖରେ ଇହଲୋକ ସମ୍ବରଣ କରିଥିବା ଶିବକୁମାର ଭାରତରତ୍ନ ସମ୍ମାନର ହକଦାର ବୋଲି ଖାର୍ଗେ କହିଛନ୍ତି। ତେବେ ଭାରତରତ୍ନଙ୍କୁ ନେଇ କଂଗ୍ରେସ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ ବୋଲି ବିଜେପି କହିଛି।
डॉक्टर शिवकुमार जी को, जिन्होंने शिक्षण क्षेत्र में बहुत काम किया और अपने जीवन के 111 साल उन्होंने बिताए, इसके बावजूद भी ये बीजेपी सरकार नहीं दी, इसका बड़ा दुख हमको हुआ है।
देखिए, ये दुर्भाग्यपूर्ण है कि कांग्रेस भारत रत्न पर सियासत कर रही है। व्यक्ति से बड़ा दल और दल से बड़ा देश, ये देश का सम्मान है, इस पर सियासत बंद करे कांग्रेस।
ଏପଟେ ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଲାଗି ଦାବି ପୁଣି ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ପୁଣି ଏହି ଦାବି ଉଠାଇବା ସହିତ କେନ୍ଦ୍ର ସରକାର ବିଜୁବାବୁଙ୍କ ନାଁ ବିଚାରକୁ ନ ନେବା ଦୁର୍ଭାଗ୍ୟଜନକ ବୋଲି ନିଜ ଫେସବୁକ୍ ପେଜ୍ରେ ଲେଖିଛନ୍ତି। ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଦିଆଯିବା ନେଇ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା ଓ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ଏହି ପ୍ରସଙ୍ଗ ଉଠାଇଥିବା ଉଲ୍ଲେଖ କରିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ବିଜୁବାବୁଙ୍କୁ ଭାରତରତ୍ନ ମିଳିବା ଦରକାର ବୋଲି ମତ ଦେଇଛନ୍ତି। ବିଜେଡି ବି ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟରେ ଅଟଳ ଥିବା କହିଛି।
ଓଡ଼ିଶା ପ୍ରେମୀ ଥିଲେ ବିଜୁବାବୁ, ଆମେ ତାଙ୍କୁ ମନା କରିପାରିବାନି। ବିଜୁବାବୁଙ୍କୁ ଯଦି ଭାରତ ଦେଶରେ ଯଦି ସମ୍ମାନିତ କରାଯିବ ନାହିଁ, ତାହେଲେ ଓଡ଼ିଆ ଭାଇମାନଙ୍କର ସ୍ୱପ୍ନ ସାକାର ହେବନି। ତାଙ୍କୁ ଭାରତ ରତ୍ନ ଦେବା କଥା। ଜାନକୀ ବାବୁ ବି ଭାରତ ରତ୍ନ ପାଇବା କଥା, ତା ପାଇଁ ବି ଆମେ ଦାବି କରୁଛୁ।
ଅଲରେଡ଼ି ସେ ସମସ୍ତଙ୍କ ମନରେ ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ରତ୍ନ। ତେଣୁକରି ଏଇଟା କେବେ ଓଡ଼ିଶା, କେବେ ଭାରତ ସରକାର କ'ଣ ତା ଚିନ୍ତା କରିବେ, ତାଙ୍କ ସମୟ ନେଇପାରନ୍ତି, କିନ୍ତୁ ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ସେ ଆମ ସମସ୍ତଙ୍କ ପାଇଁ ଦୁର୍ମୂଲ୍ୟ ରତ୍ନ। ଆମର ଦାବି ତ ରହିଛି, ସେଇଟା ରହିବ ସଦାବେଳେ।
ସେପଟେ ସାଧୁ ସନ୍ଥଙ୍କ ମଧ୍ୟରୁ କାହାରିକୁ ବି ଭାରତରତ୍ନରେ ସମ୍ମାନିତ କରା ନଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ଯୋଗଗୁରୁ ବାବା ରାମଦେବ। ସ୍ୱାମୀ ବିବେକାନନ୍ଦ, ମହର୍ଷି ଦୟାନନ୍ଦ ଓ ଶିବକୁମାର ସ୍ୱାମୀଜୀଙ୍କ ଭଳି ଅନେକ ସାଧୁସନ୍ଥ ନିଜ ତ୍ୟାଗ ଓ ସେବା ବଳରେ ସାରା ବିଶ୍ୱରେ ଦେଶର ନାଁକୁ ଉଚ୍ଚା କରିଥିଲେ ମଧ୍ୟ ଏମାନଙ୍କ ନାଁକୁ ଭାରତରତ୍ନ ଲାଗି ବିବେଚନା କରା ନଯିବା ନୈରାଶ୍ୟଜନକ ବୋଲି କହିଛନ୍ତି ରାମଦେବ। Bureau report, OTV.
ନିଜେ ଯାହା କରିନଥିଲେ ତାହା ପୁଅ କରି ଦେଖାଇଦେଲା। ସାଧାରଣତନ୍ତ୍ର ଦିବସରେ ଦେଶ ପାଇଁ ବଳିଦାନ ଦେଇଥିବା ପୁଅ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି ଖୋର୍ଦ୍ଧା ଅଠରାଙ୍ଗର ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କ ବାପା। ମାତ୍ର 25 ବର୍ଷ ବୟସର ଯୁବକ ପୁଅକୁ ହରାଇ କୋହ ସମ୍ଭାଳି ପାରିନଥିଲେ ବି ପୁଅର କାମ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଏପଟେ ହେମନ୍ତଙ୍କୁ ହରାଇ ତାଙ୍କ ପରିବାର ତଥା ପୁରା ଅଠରାଙ୍ଗ ଗାଁରେ ଖେଳିଯାଇଛି ଶୋକର ଛାୟା। ହେମନ୍ତଙ୍କ ବାପା ପବିତ୍ର ପଣ୍ଡା ମଧ୍ୟ ସେନାରେ ଚାକିରି କରି ଅବସର ନେଇଛନ୍ତି। ଶହୀଦ ହେମନ୍ତ 4 ବର୍ଷ ହେବ ଲାନ୍ସ ନାୟକ ଭାବେ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ଗତକାଲି ବାରମୁଲାରେ ସେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ।
ଟ୍ରେନର ଏତେ ଅନ୍ତରାତ୍ମା ତ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଗର୍ବିତ କି ମୋ ପୁଅ ଦେଶ ସେବାରେ ଜୀବନ ଦେଲା। ମୁଁ ନିଶ୍ଚିତ ଗର୍ବିତ। ମୁଁ ଜଣେ ଏକ୍ସ ସୁବେଦାର ମେଜର, ଆଉ ଆର୍ମିରେ 34 ବର୍ଷ ଚାକିରି କରିକି ଆସିଲି, ମୁଁ ତ ସେଟା କରିପାରିଲିନି, କିନ୍ତୁ ମୋ ପୁଅ କରିକି ଦେଖାଇଲା ସେଟା।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀ ଭୋଟକୁ ହାତେଇବା ପାଇଁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ସରକାରୀ ଦଳ ପଞ୍ଚମ ଥର କ୍ଷମତାକୁ ଫେରିବା ପାଇଁ ଚାଷୀଙ୍କୁ ପ୍ରମୁଖ ଅସ୍ତ୍ର କରିଥିବା ବେଳେ କଂଗ୍ରେସ ଚାଷୀ ଋଣ ଛାଡ଼ରୁ ଆରମ୍ଭ କରି ଅନେକ ଲୋଭନୀୟ ପ୍ରତିଶ୍ରୁତି ରଖିଲାଣି। ରାହୁଲ ଗାନ୍ଧୀ କୃଷି ଋଣ ଛାଡ଼ ସହ ଧାନ ଏମ୍ଏସ୍ପି 2600 ଟଙ୍କା ଦେବାକୁ ଘୋଷଣା କରି ପ୍ରତିଦ୍ୱନ୍ଦ୍ୱୀଙ୍କ ଶିବିରରେ ହଲଚଲ ଆଣିଛନ୍ତି। ଏପଟେ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରୁଥିବା ବିଜେପି କିନ୍ତୁ କୃଷି ଋଣ ଛାଡ଼କୁ ନେଇ ଦୋଛକିରେ। ରାଜ୍ୟ ନେତୃତ୍ୱ କୃଷି ଋଣ ଛାଡ଼ ପାଇଁ ଘୋଷଣା କରିସାରିଥିଲେ ବି ଖୋଦ୍ ପ୍ରଧାନମନ୍ତ୍ରୀ ଏହା ସପକ୍ଷରେ ନଥିବାରୁ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି।
जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी।
ଓଡ଼ିଶାର ଚାଷୀଙ୍କ ପାଇଁ ରାହୁଲଙ୍କ ଲୋଭନୀୟ ପ୍ରତିଶ୍ରୁତି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବି ଠିକ୍ ଏଭଳି ଢଙ୍ଗରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା କଂଗ୍ରେସ। ତେଣୁ ଏଠି ବି ଏ ଫଣ୍ଡା କାମ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା। ଇସ୍ତାହାର ପ୍ରସ୍ତୁତ ପୂର୍ବରୁ ଦଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଘୋଷଣା କରିସାରିଲାଣି, ଯେଉଁଥିରେ ଧାନରେ 2600 ଟଙ୍କାର ଏମ୍ଏସ୍ପି ଦେବା କଥା ବି ଅଛି। ତେବେ ଏତିକିରେ ସରିନାହିଁ କଂଗ୍ରେସର ଚାଷୀ କାର୍ଡ। ଆଉ କିଛି ଲୋଭନୀୟ ପ୍ରତିଶ୍ରୁତି ପାଇଁ ଲୋକଙ୍କ ମତ ନେବାକୁ ନେତା ଏବେ ବୁଲୁଛନ୍ତି ଜିଲ୍ଲାରୁ ଜିଲ୍ଲା। ଏହି କ୍ରମରେ ପିସିସି ସଭାପତି ଆଜି ବାଲେଶ୍ୱର ବସଷ୍ଟାଣ୍ଡରେ ସାଧାରଣ ଲୋକଙ୍କର ମତ ନେଇଛନ୍ତି। ଜନ ଇସ୍ତାହାର ପ୍ରସ୍ତୁତ ପାଇଁ ସାଧାରଣ ସଭା କରି ଲୋକଙ୍କ ମତ ବି ନେଇଛି ଦଳ।
ଆମର ଯେଉଁ ଆର୍ଥିକ ସାହାଯ୍ୟ ଆମେ ଦେବୁ ବୋଲି କହୁଛୁ, ଆମେ 5 ବର୍ଷ ଦେବୁ। 5 ବର୍ଷ ଆର୍ଥିକ ସାହାଯ୍ୟ ଦିଆଯିବ। ଋଣ 50,000 ଥାଉ, ଲକ୍ଷେ ଥାଉ, ଯେତେ ଥାଉ, ସେତିକି ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ। ତେଣୁ କେଉଁଥିରେ ଚାଷୀ ଉପକୃତ ହେବେ ବେଶୀ?
ଏପଟେ କୃଷି ଋଣ ଛାଡ଼ ପାଇଁ ପୂର୍ବରୁ ଘୋଷଣା କରିଥିବା ରାଜ୍ୟ ବିଜେପି କିନ୍ତୁ ଏବେ ଦୋଛକିରେ, କାରଣ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଋଣ ଛାଡ଼ ସପକ୍ଷରେ ନାହାନ୍ତି।
ये कैसे वादे, ये कैसे खेल, ये किसानों के साथ कैसा धोखा हो रहा है। मेरा आग्रह होगा कि कांग्रेस के इस झूठ और बेईमानी से सतर्क रहिए।
ଏପରି ସ୍ଥିତିରେ ରାଜ୍ୟ ବିଜେପି ନିଜ ଇସ୍ତାହାରରେ ଋଣ ଛାଡ଼ର ପ୍ରତିଶ୍ରୁତି ରଖିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ। ଆଜି ବସିଥିବା ଇସ୍ତାହାର କମିଟିର ଦ୍ୱିତୀୟ ବୈଠକରେ କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ୱେବସାଇଟ୍ ମାଧ୍ୟମରେ ଲୋକଙ୍କର ମତ ବି ନିଆଯାଉଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ନ ଚାହିଁଲେ କୃଷି ଋଣ ଛାଡ଼ ନେଇ ରାଜ୍ୟ ବିଜେପି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି କହିଛନ୍ତି ଇସ୍ତାହାର କମିଟିର ମୁଖ୍ୟ ବିଶ୍ୱଭୂଷଣ ହରିଚନ୍ଦନ।
କୃଷି ଋଣ ଛାଡ଼ କରିବା ପାଇଁ ଏକ ପ୍ରକାର ଆମର ଘୋଷଣା ହେଇଛି ଷ୍ଟେଟ୍। ତେଣୁ ଯେଉଁଟା ଘୋଷଣା ହେଇସାରିଛି ତାକୁ ତ ନିଶ୍ଚିତ ଭାବରେ ଆମେ ମ୍ୟାନିଫେଷ୍ଟୋ ଭିତରେ ରହିବ। କେନ୍ଦ୍ର ମନା କଲେ କ'ଣ କରିହେବ? କେନ୍ଦ୍ର କ'ଣ କରିବ, ଇଏ କରିବ, ଯଦି କିଛି ଆଉ ଗୋଟେ କରାଯାଏ ତାହେଲେ ଆଲୋଚନା ହେଇକି ହେବ।
ସେପଟେ ଲଗାତାର ଚାରିପାଳି ସରକାର ରହିବା ପରେ ଏଥର ବି ଚାଷୀ ଭୋଟ ହାତେଇବା ପାଇଁ ବିଜେଡି ନିର୍ବାଚନ 3 ମାସ ପୂର୍ବରୁ କାଳିଆ ଯୋଜନା କରିଛି ବୋଲି କୁହାଯାଉଛି। ଯଦିଓ ଦଳ କୃଷି ଋଣ ଛାଡ଼ ସପକ୍ଷରେ ନାହିଁ, ତଥାପି କାଳିଆ ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ଟଙ୍କା ବାଣ୍ଟି ଦଳ ନିର୍ବାଚନୀ ବୈତରଣ ପାର ହେବ ବୋଲି ଯୋଜନା କରିଥିବା ଚର୍ଚ୍ଚା ହେଉଛି।
କୃଷକମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କାଳିଆ ହଠାତ୍ ହେଇଯାଏ ନାହିଁ, ବହୁତ କଥାକୁ ହେଇକି ତାପରେ କାଳିଆ ଯୋଜନା ଆସିଛି। କିଛି ହେଇନି, କେବଳ ଯଦି ଖାଲି କାଳିଆ ଆମେ ଆଣିଥାନ୍ତୁ, ହୁଏତ ଆପଣ ଆମକୁ ଲାଞ୍ଛନା ଦେଇଥାନ୍ତେ କି ଇଲେକ୍ସନ ପାଇଁ ଆପଣ ପ୍ରଲୋଭନ ଦେଖେଇଲେ। ସେ କଥା ଓଡ଼ିଶା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇଥିପାଇଁ କି ଆମେ 2014ରୁ 2019 ଭିତରେ ବିଭିନ୍ନ ପଦକ୍ଷେପ ନେଇକି ଲାଷ୍ଟକୁ କାଳିଆ ଆସିଛି।
ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ପରି ପ୍ରମୁଖ ଦାବିରେ ରାଜ୍ୟରେ ଚାଷୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଏହା ଭିତରେ ଚାଷୀଙ୍କୁ ଖୁସି କରିବା ପାଇଁ ସରକାରୀ ଦଳ ଦିଲ୍ଲୀରେ ପ୍ରତିବାଦ ସଭା କରିଛି। ତଥାପି ଚାଷୀ ଅସନ୍ତୋଷ ଥମି ନାହିଁ। ଏବେ ପ୍ରଶ୍ନ, ଚାଷୀଙ୍କ ଅସନ୍ତୋଷ ପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଯେଉଁ ଦଶା ଭୋଗିଲା, ଏଠି ତାର ପୁନରାବୃତ୍ତି ହେବ ନାହିଁ ତ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀ ପରେ ଗଞ୍ଜାମ ଜିଲ୍ଲାରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପଡ଼ିଆରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହିତ ଗଞ୍ଜାମ ଜିଲ୍ଲା ପାଇଁ 1011 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରହିଛି ବିଭିନ୍ନ ବ୍ଲକରେ 16ଟି ଅନୁସୂଚିତ ଜନଜାତି ଛାତ୍ରୀନିବାସ, କବିସୂର୍ଯ୍ୟନଗରର ବାଘୁଆ ନଦୀ ଉପରେ ସେତୁ ନିର୍ମାଣ ଭଳି ଅନେକ ପ୍ରକଳ୍ପ।
ଆଜି ମୁଁ ବାଘ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ?
ଯାଜପୁର ଜିଲ୍ଲା ଡଙ୍କାରୀରେ ବେଆଇନ ଖନନ ମାମଲାରେ ରାଜ୍ୟ ସରକାରଙ୍କୁ ଏନ୍ଜିଟି ପ୍ରହାର। ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଖାଦାନ ଲୁଟ୍ ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି ଏନ୍ଜିଟି। ଏପରିକି ନଷ୍ଟ ହୋଇଥିବା ପରିବେଶର ଭରଣା ପାଇଁ ମାସକ ଭିତରେ ଅନ୍ତରୀଣ ଭାବେ 25 କୋଟି ପୈଠ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ହେଲେ 3 ସପ୍ତାହ ପରେ ବି ଏହି ନିର୍ଦ୍ଦେଶ ପାଇନଥିବା କହି ମୁଣ୍ଡରୁ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରିଛନ୍ତି ଉଭୟ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର।
ଡଙ୍କାରୀ ଲୁଟ୍ ପାଇଁ ରାଜ୍ୟ ସରକାର ଦାୟୀ। ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ଖନନ ପାଇଁ ଦାୟିତ୍ୱରେ ଥିବା ଅଧିକାରୀ ଦାୟୀ। ଇଏ ହେଉଛି ଗତ 4 ତାରିଖରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦେଇଥିବା ରାୟର ସେଇ ନକଲ, ଯେଉଁଥିରେ ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ଜନିତ ପରିବେଶ ନଷ୍ଟ ପାଇଁ ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କୁହାଯାଇଛି। କେବଳ ସେତିକି ନୁହେଁ, ଅନ୍ତରୀଣ କ୍ଷତିପୂରଣ ବାବଦକୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିକଟରେ 25 କୋଟି ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ଏନ୍ଜିଟି। ଏଥିସହ ଦାୟୀ ଅଫିସର, ଖଣି ଓ କ୍ରସର ମାଫିଆଙ୍କଠାରୁ ଏହି ଅର୍ଥ ଭରଣା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ଖନନ ଦ୍ୱାରା କେତେ ରାଜସ୍ୱ ହାନି ହୋଇଛି, ବାସ୍ତବରେ ପରିବେଶକୁ କେତେ କ୍ଷତି ହୋଇଛି, ବର୍ତ୍ତମାନ ସମୟରେ ଏହାର କ୍ଷତି ଭରଣା ପାଇଁ କେତେ ଅର୍ଥ ଦରକାର, ଏସବୁର ଆକଳନ ପାଇଁ ଧାନବାଦ ସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ ଏବଂ ଡେରାଡୁନ ସ୍ଥିତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସଦସ୍ୟଙ୍କୁ ନେଇ ଏନ୍ଜିଟି ଏକ ଟିମ୍ ମଧ୍ୟ ଗଠନ କରିଛନ୍ତି। ଏହି ଟିମ୍ ଦ୍ୱାରା ସରଜମିନ ତଦନ୍ତ ପରେ ପ୍ରକୃତ କ୍ଷତିପୂରଣ ରାଶି ସ୍ଥିର କରାଯିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି।
ମାନ୍ୟବର କୋର୍ଟ ନିଜେ ହୃଦୟଙ୍ଗମ କରିଛନ୍ତି, ଏଠାରେ ଯେଉଁ ଚୋରି କରୁଥିଲେ ମାଫିଆ ଏବଂ ପ୍ରଶାସନ ରାଜନେତା ମିଶିକିରି ତାକୁ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କର ଯେଉଁ ଆନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର 25 କୋଟି ଟଙ୍କା ଜୋରିମାନା ଆକାରରେ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡକୁ ଡିପୋଜିଟ୍ କରିବେ।
ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିକଟରେ ମାସକ ମଧ୍ୟରେ 25 କୋଟି ଟଙ୍କାର କ୍ଷତିପୂରଣ ରାଶି ଦାଖଲ ପାଇଁ ଏନ୍ଜିଟିଙ୍କ ରାୟରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏପରିକି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଇମେଲ୍ ଯୋଗେ ଏହି ନିର୍ଦ୍ଦେଶ ପଠାଯାଇଥିବା ରାୟରେ ଉଲ୍ଲେଖ ରହିଛି। ହେଲେ ଉଦ୍ବେଗର କଥା, 3 ସପ୍ତାହ ପରେ ବି ସରକାର ଓ ସ୍ଥାନୀୟ ପ୍ରଶାସନ କହୁଛନ୍ତି ଚିଠି ମିଳିନି। ଏପରିକି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ମୋତେ ଏ ବିବାଦରେ ପୁରାଅନି।
ଡଙ୍କାରୀ ପାହାଡ଼ ଉପରେ ନା, ମୁଁ କିଛି କହିବି। ବର୍ତ୍ତମାନ ଇଲେକ୍ସନ ମୋଡ, ଆଉ କିଛି କହିଲା ଭଳିଆ ଅବସ୍ଥା ନାହିଁ। ମୁଣ୍ଡଟା ଅଲଗା କାମ କରୁଛି।
ଗ୍ରୀନ୍ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ କ'ଣ ନିର୍ଦ୍ଦିଷ୍ଟ ରାୟ ଅଛି ଆମେ ତାକୁ ଅନୁଧ୍ୟାନ କରିନୁ। ଅନୁଧ୍ୟାନ କଲେ ସେ ଦିଗରେ ଆମେ ଆମର ଆପିଲେଟ୍ର ସୁଯୋଗ ରହିଛି ବା ରିଭ୍ୟୁର ସୁଯୋଗ ରହିଛି, ଏସବୁ କଥାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ।
ଆମେ ସେ ନିଷ୍ପତ୍ତି କିଛି ପାଇନୁ, ଜାଣିନୁ, ଏବଂ ଯଦି ସେଟା ଆମର ହସ୍ତଗତ ହେଲା ପରେ ଆମେ ତାପରେ କ'ଣ ପଦକ୍ଷେପ ନିଆଯିବ ତାକୁ ସ୍ଥିର କରାଯିବ।
ଯାଜପୁର ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିଶ ତଳେ ବର୍ଷ ବର୍ଷ ଧରି ଚାଲିଥିଲା ଡଙ୍କାରୀ ପାହାଡ଼ ଲୁଟ୍। ପାହାଡ଼ର ମାତ୍ର 4ଟି ଉତ୍ସ ପାଇଁ ପରିବେଶ ମଞ୍ଜୁରୀ ମିଳିଥିଲେ ବି 15 ବର୍ଷ ଧରି 16ଟି ଉତ୍ସରେ ଚାଲିଥିଲା ବେଆଇନ ପଥର ଖାଦାନ। ମାମଲା ଏନ୍ଜିଟିକୁ ଗଲା। ଗଣମାଧ୍ୟମରେ ଖବର ପ୍ରସାରଣ ଓ ଏନ୍ଜିଟିର ଛାଟ ପରେ ଗତବର୍ଷ ଅକ୍ଟୋବର ମାସରେ ଚେଇଁଥିଲେ ସରକାର। ଚଢ଼ାଉ ପରେ ବନ୍ଦ ହୋଇଥିଲା ପଥର ଖାଦାନ। ଏବେ ପ୍ରଶ୍ନ, ଏନ୍ଜିଟି ସିଧାସଳଖ ସରକାରଙ୍କୁ ଦାୟୀ କରିବା ପରେ 25 କୋଟି କେବେ ପୈଠ କରିବେ ସରକାର? ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରର ଏକ ସିନେମା ହଲ୍ରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତମାନେ ୟୁନିଭର୍ସିଟି ଲ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଶନିବାର ଗଣମାଧ୍ୟମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଜଣେ ମହିଳାଙ୍କୁ କେତେକ ଯୁବକ ଅଶ୍ଳୀଳ କମେଣ୍ଟ କରୁଥିବାର ଦେଖି ପ୍ରତିବାଦ କରିବାରୁ ସେହି ଯୁବକମାନେ ମାଡ଼ ମାରିଥିବା ଅଭିଯୋଗ କରିଥିଲେ କପିଳେନ୍ଦ୍ର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୋଲିସ ଡିଜିଙ୍କୁ ମଧ୍ୟ ଭେଟିଥିଲା ସାମ୍ବାଦିକ ସୁରକ୍ଷା ମଞ୍ଚ। ଘଟଣାର ତଦନ୍ତ ଦାୟିତ୍ୱ ଭୁବନେଶ୍ୱର ଡିସିପିଙ୍କ ଅଧୀନରେ ଜଣେ ଦକ୍ଷ ଅଧିକାରୀଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଡିଜିପି। ତା ସହିତ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ରାଜ୍ୟର ସବୁ ସିନେମା ହଲ୍ ମାଲିକଙ୍କ ସହ ଆଲୋଚନା କରାଯିବ ବୋଲି ଡିଜିପି କହିଥିଲେ।
ହଲ୍ ଭିତରେ ସେମାନେ ପ୍ରଥମରୁ ପାଟିତୁଣ୍ଡ, ଗାଳି ଗୁଲଜ ଏସବୁ ଚଲେଇଥାନ୍ତି। ତେଣୁ ମୁଁ ବାଧ୍ୟ ହେଲି, ମୁଁ ମୋ ସାଇଡ଼ରେ ଯେହେତୁ ବସିଥିଲେ, ମୁଁ କହିଲି ଯଦି ପାଟି କରିବାର ଅଛି ବାହାରକୁ ପଳେଇ ଯାଆନ୍ତୁ କହିକି କଲର ଧରି, ମୋର କାନ ଧରିକି ମୋତେ ଚାପୁଡ଼ା ମାରିବା ଆରମ୍ଭ କର। ପୁଲିସକୁ ଡାକୁଛୁ, ପୁଲିସ କ'ଣ କରିବ, ଏମିତି କହିକି ସେମାନେ ମୋତେ ଗୋଇଠା ବିଧା ମାରିଲେ, ସାର୍ଟ ଚିରିଦେଲେ। ତାପରେ।
ମହାରାଜା ସିନେମା ହଲ୍ରେ ଯେଉଁ ଘଟଣା ହେଇଛି ସେ ବିଷୟରେ ମୁଁ ଆରମ୍ଭିକ ଜାନକାରୀ ଡିସିପି ଭୁବନେଶ୍ୱର ପାଖରୁ ନେଇଛି। ଏ ବିଷୟରେ ଗୋଟେ କେସ୍ ରୁଜୁ ହେଇଛି। ଲୋକାଲ ପୁଲିସକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଯେଉଁ କଲପ୍ରିଟ୍ ସେଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି ସେଟା ନିଶ୍ଚିତ ରୂପରେ କରାଯିବ।
ସମ୍ବଲପୁର କ୍ଷେତରାଜପୁର ଫାର୍ମ ରୋଡ ଅଞ୍ଚଳରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ। ସେ ହେଲେ ରୂପକ ସ୍ୱାଇଁ। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ରୂପକ ସ୍ୱାଇଁ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ କେତେକ ଯୁବକ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ନ ଅଟକିବାରୁ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାପରେ ଆକ୍ରମଣକାରୀମାନେ ଫେରାର ହୋଇଯାଇଛନ୍ତି। କ୍ଷେତରାଜପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଯାଉଥିଲେ ବାଇକ୍ରେ ମୋର ଭାଇ ଆଉ ମୋର ଭାଇ ଉପରେ ତାଙ୍କର ହାତ ଦେଇ ଛିଇ ଦେଲେ, ହେଥିଲାଗି।
କେତେ ରନ୍ କରି ମୁଇଁ ନାଇଁ ଜାନେ, ବାଜଲା ମୁଇଁ ଟିକେ ଆଉ ହଁ।
ଯେ ଫାୟାରିଂ କରିଛି ତାର ତ ଜଣା ପଡ଼ିନି କିଏ ଅଛି, 21 କିଏ ଅଛି। ଆମର ସବୁ ଖୋଜାଖୋଜି ଚଲେଇଛୁ। ଆଉ ଗୋଟେ ଜାଗାରେ ତ ବାଜିଛି, ଦେଖିଲି ଯାହା। କେତେ ରାଉଣ୍ଡ ଫାୟାରିଂ ହେଇଛି ସେଟା ମୁଁ କହିପାରିବିନି, ତଦନ୍ତ ପରେ ସେଟା ଜଣାଯିବା। ନା, ଡାକ୍ତର ତ ଏମିତି କିଛି କହିନାହାନ୍ତି। ବୁର୍ଲା ନେଲେ ସେ ବୁର୍ଲାର ଡାକ୍ତର ଯାହା କିଛି ରିପୋର୍ଟ ଦେବେ।
ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବର୍ଷିୟାନ କଳାକାର ତଥା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରାମଚନ୍ଦ୍ର ପ୍ରତିହାରୀଙ୍କ ପରଲୋକ। 87 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଦୀର୍ଘଦିନ ଧରି ସେ ମୁଖ କର୍କଟରେ ପୀଡ଼ିତ ଥିଲେ। ଆଜି ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଛି। ଅନେକ ବିଶିଷ୍ଟ ବ୍ୟକ୍ତି ତଥା କଳାକାର ରାମଚନ୍ଦ୍ରଙ୍କ ଶେଷ ଦର୍ଶନ କରିଛନ୍ତି। ନୀଳମାଧବ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ପ୍ରଶଂସାର ପାତ୍ର ହୋଇଥିଲେ ରାମଚନ୍ଦ୍ର ପ୍ରତିହାରୀ। ପୁରୀ ଅନ୍ନପୂର୍ଣ୍ଣା ଥିଏଟର ସହିତ ମଧ୍ୟ ସେ ଜଡ଼ିତ ଥିଲେ। କଂସା କବାଟ, ଦୋଳ ମୁକୁଟ, ସୁନା ପଞ୍ଜୁରୀ, ଉଠା ପାଚେରୀ ପରି ଶତାଧିକ ନାଟକରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ସେହିପରି ଓଡ଼ିଆ ଚଳଚ୍ଚିତ୍ର କିଏ କାହାର, ଘର ସଂସାର, ନୂଆ ବୋହୂ, ବାପା ଭାଇ ଭଉଣୀ ଭଳି ଓଡ଼ିଆ ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି ରାମଚନ୍ଦ୍ର ପ୍ରତିହାରୀ। ଜୟଦେବ ପୁରସ୍କାର ସହିତ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ ସେ ସମ୍ମାନିତ ହୋଇଥିଲେ।
ବାପାଙ୍କ ଦେହ ଖରାପ ହେଇଥିଲା, 3-4 ମାସ ହେଲାଣି ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ତାପରେ କ୍ୟାନ୍ସର ବି ଅପରେସନ୍ କରି ଆଣିଥିଲି। ଆଜି ସକାଳେ ଭଲ ଥିଲା, ରାତିରେ ଝାଡ଼ା ଫାଡ଼ା 2-3 ଦିନ ହେଲା। ଆଜି ଥଣ୍ଡାଟା ଭାରି ହେଇଗଲା, ଇଞ୍ଜେକ୍ସନ୍ ସବୁ ଦେଇଥିଲି ସବୁ। ହଠାତ୍ 12ଟା ବେଳକୁ ଏକ୍ସପର୍ଟ କିଛି ଦେଲେନି, କିଛି କହିଲେନି, ଆଣିଲେନି। ଡକ୍ଟର ଦେଖିଲା ବି ଏକ୍ସପର୍ଟ କହୁଛନ୍ତି।
ବର୍ଷ ଆରମ୍ଭରୁ ସଟଲର ସାଇନା ନେହୱାଲଙ୍କୁ ସଫଳତା। ଇଣ୍ଡୋନେସିଆ ମାଷ୍ଟର୍ସ 2019 ଟାଇଟଲ ହାସଲ କରିଛନ୍ତି ସାଇନା। ଫାଇନାଲରେ ସ୍ପେନ୍ର କାରୋଲିନା ମାରିନ୍ ଓହରିଯିବା ପରେ ଚାମ୍ପିୟନ ହୋଇଛନ୍ତି ସାଇନା। ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ମାତ୍ର 10 ମିନିଟ୍ର ଟକ୍କର ପରେ ଅଚାନକ ଆହତ ହୋଇପଡ଼ିଥିଲେ ସ୍ପେନ୍ର ଷ୍ଟାର ଖେଳାଳି କାରୋଲିନା। ତାଙ୍କ ଗୋଡ଼ରେ ଆଘାତ ଲାଗିବାରୁ ଅଧାରୁ ମ୍ୟାଚ୍ ଛାଡ଼ି ଦେଇଥିଲେ କାରୋଲିନା। ମ୍ୟାଚ୍ର ପ୍ରଥମ ଗେମ୍ରେ 10-4ରେ ଆଗରେ ରହିଥିଲେ, କିନ୍ତୁ ଅସୁସ୍ଥ କାରଣରୁ ମାରିନ୍ ପଛକୁ ହଟିବାକୁ ନିଷ୍ପତ୍ତି ନେଇଥିଲେ। ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ସାଇନା ଏବଂ ମାରିନ୍ଙ୍କ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଦର୍ଶକ ଆଶା ରଖିଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
Headlines is brought you by.
Khimji, jewelers since 1936.
ବିଚାରପତିଙ୍କ ଅନୁପସ୍ଥିତ ଯୋଗୁଁ ଘୁଞ୍ଚିଲା 29ରେ ହେବାକୁ ଥିବା ଅଯୋଧ୍ୟା ମାମଲାର ଶୁଣାଣି। ଏଣେ 24 ଘଣ୍ଟା ଭିତରେ ବିବାଦ ସମାଧାନ କରିଦେବାକୁ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଦମ୍ଭୋକ୍ତି, ଅଖିଳେଶଙ୍କ ସମାଲୋଚନା। ଭାରତରତ୍ନ ବିବାଦ, ପ୍ରଣବ ମୁଖାର୍ଜୀଙ୍କୁ ମନୋନୀତ ସତ୍ତ୍ୱେ ଶିକ୍ଷାବିତ୍ ଶିବକୁମାର ସ୍ୱାମୀଙ୍କୁ ଦିଆ ନ ଯିବାରୁ ନିରାଶ କଂଗ୍ରେସ। ଏଣେ ବିଜୁବାବୁଙ୍କୁ ଭାରତରତ୍ନ ନେଇ ଓଡ଼ିଶାରେ ପୁଣି ତେଜିଲା ବିବାଦ। ଚାଷୀ ଭୋଟ ହାତେଇବାକୁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ନବୀନଙ୍କ କାଳିଆ ସହାୟତା ଓ ରାହୁଲଙ୍କ କୃଷି ଋଣ ଛାଡ଼ ପ୍ରତିଶ୍ରୁତି ପରେ ଦୋଛକିରେ ବିଜେପି। ଦଳୀୟ ଇସ୍ତାହାର ଉପରେ ନଜର। ଡଙ୍କାରୀ ଲୁଟ୍ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଜିଟି। ମାସକ ଭିତରେ 25 କୋଟିର କ୍ଷତିପୂରଣ ଦାଖଲ ଲାଗି ଗତ 4 ତାରିଖରୁ ଆସିଲାଣି ନିର୍ଦ୍ଦେଶ। ହେଲେ ପ୍ରଶାସନ କହୁଛି ଚିଠି ମିଳିନି। ଅନ୍ତର୍ଦ୍ଧାନ ଗଜପତି ଅନ୍ତରବା କନ୍ୟାଶ୍ରମର 29 ଛାତ୍ରୀ ଗତ ରାତିରୁ ହଷ୍ଟେଲ ଛାଡ଼ିଥିଲେ ବି ଏଯାଏଁ ମିଳିନି ପତ୍ତା। ଖୋଜାଖୋଜି କରୁଛି ପ୍ରଶାସନର 4ଟି ଟିମ୍, ଚିନ୍ତାରେ ଅଭିଭାବକ। ଏବଂ ବୀରପୁଅକୁ ହରାଇବା ପରେ ଶୋକରେ ବୁଡ଼ିଛି ଖୋର୍ଦ୍ଧାର ଅଠରାଙ୍ଗ ଗାଁ। ଶହୀଦ ହେମନ୍ତ ପଣ୍ଡାଙ୍କ ପାଇଁ ଗର୍ବିତ ବାପା କହିଲେ, ନିଜେ ଯାହା କରିନଥିଲି କରି ଦେଖାଇଲା ପୁଅ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।